ତ ଭାଇ କୁହନ୍ତୁ, ଆପଣ କେମିତି ଲାଗିଲା ୱାଟରଫଲ୍?
ବହୁତ ହି ବହୁତ ହି ଭଲ ଲାଗିଲା ଭାଇ, ଏ ଶବ୍ଦରେ ବର୍ଣ୍ଣନା କରିହେବନି।
ନମସ୍କାର ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆମେ ଯାଉଛୁ ଆଉ ଗୋଟେ ନୂଆ ୱାଟରଫଲ୍ ଦେଖିବା ପାଇଁ। ତ ସେ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ସେ ଜାଗାକୁ ବର୍ତ୍ତମାନ ଆମେ ଯାଉଛୁ। ତ ଚାଲ, ଭିଡ଼ିଓକୁ ଏମିତି ଦେଖିଥାନ୍ତୁ, ସେ ଜାଗା ଗଲା ପରେ ଆମେ ସବୁ କିଛି ଦେଖିବା। ତ ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଉ ରହିପାରିଲିନି। ଏ ଜାଗାରେ ବଢ଼ିଆ ବଢ଼ିଆ ସିନ୍ ଅଛି, ତ ମୁଁ ଦେଖାଉଛି, ଦେଖନ୍ତୁ, ବହୁତ ଭଲ ଲାଗୁଛି। ମଧୁବନ ୱାଟରଫଲ୍ ମାନେ ଦେଖନ୍ତୁ, ଏଇଠି ବୋର୍ଡ ଲେଖା ହେଇଛି ମିଦୁବାନ୍ଦା ୱାଟରଫଲ୍ ଆଉ ଦାରିଙ୍ଗବାଡ଼ି। ପାଖାପାଖି ଦାରିଙ୍ଗବାଡ଼ିଠୁ 20 କିଲୋମିଟର ପାଖାପାଖି ହେବ, ଆଉ 1 କିଲୋମିଟର ମଧ୍ୟ ଅଛି ଏଇଠୁ। ତ ଦେଖନ୍ତୁ, ଏ ହେଉଛି ଗେଟ୍, ଏଠାରେ ମଧ୍ୟ ଲେଖା ହେଇଛି। ଚାଲ।
କଣ କଣ ଅଛି ନା ଖାଲି ୱାଟରଫଲ୍ ପାହାଡ଼ ତଳେ ସୁବିଧା ଅଛି।
ତ ଆମେ ଏଇ ଜାଗାରେ ଟିକେଟ୍ କଲୁ ଆଉ ମାଉସୀଙ୍କୁ ଦେଖିଲ, ପଇସା ଦେଲୁ ଆମେ ଟିକେଟ୍ ପାଇଁ 20 ଟଙ୍କା। ତ ବେଶୀ ନାହିଁ, 20 ଟଙ୍କା ଦିଆହବ, ତାପରେ ଏଣ୍ଟ୍ରି କରାହବ। ତ ଚାଲ ଭାଇ। ଭାଇ ଦେଖୁଥିବେ, ବହୁତ ଖତରନାକ ଗେଟ୍ଟା। ଆହା, ଗେଟ୍ ଖୋଲା ହେଲାଣି। ଏପଟେ ରାସ୍ତା ମଧ୍ୟ ବହୁତ ଖରାପ ଅଛି। ତ ସାଙ୍ଗମାନେ ଦେଖୁଥିବେ, ବହୁତ ଦୂର ଦୂର ମଧ୍ୟରୁ ଆସୁଛନ୍ତି ଏ ଜାଗାକୁ ଟୁରିଷ୍ଟ ବୁଲିବା ପାଇଁ। ଦେଖନ୍ତୁ, ରାସ୍ତା ବହୁତ ଖରାପ। 5 ବର୍ଷ ହେଇଛି। ଭାଇ, କୋଉଠୁ ଆଇଥିଲ? କୋଉଠୁ ଆଇଥିଲ? ବ୍ରହ୍ମପୁରଠୁ। ଆଚ୍ଛା।
ମାନେ ବର୍ଷ ବର୍ଷ ପୁରା ପଇସା କଲେକ୍ସନ କରୁଛନ୍ତି କିଛି।
ଆଗରୁ ମଧ୍ୟ ଆସିଥିଲେ କି ଏ ଜାଗାକୁ? ଓକେ, ଯାଆନ୍ତୁ ଯାଆନ୍ତୁ। ତ ଦେଖୁଥିବେ, ପଛପଟେ ଗାଡ଼ି ଯୋଉଟା ଯାଉଛି, ଏମାନେ ବ୍ରହ୍ମପୁରଠୁ ଆସିଥିଲେ। ରାସ୍ତା ଦେଖନ୍ତୁ, ବହୁତ ଖତରନାକ ହେଇଛି, ବହୁତ ଖରାପ ହେଇଛି। ଆଉ ଟୁରିଷ୍ଟ ଲୋକମାନେ ଆସିକି ବହୁତ ପରିଶାନ ମଧ୍ୟ ହେଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ତ ସେମାନେ କହୁଥିଲେ, ଆଗରୁ 5 ବର୍ଷ ପୂର୍ବେ ମଧ୍ୟ ଆମେ ଆସିଥିଲୁ, ଏମିତି ରାସ୍ତା ଥିଲା, ଏବେ ମଧ୍ୟ ଆସିଛୁ, ଏମିତି ଅଛି କହୁଥିଲେ। ତ ଦେଖନ୍ତୁ, ଆମେ ମଧ୍ୟ ବାଇକ୍ରେ ଓହ୍ଲେଇକି ଯାଉଛୁ। ଏ ରାସ୍ତାରେ ବହୁତ ମାନେ କାଳେ ଖସିଯିବ ସେ ଭୟରେ ଆମେ ଜଣେ ଭାଇ ଜଣେ ହିଁ ଚଲେଇକି ଯାଉଛନ୍ତି ବାଇକ୍ରେ। ଦେଖନ୍ତୁ, ଆମେ ଚାଲିକି ଯାଉଛୁ। ତ ଦେଖୁଥିବେ, ଇଏ ହେଉଛି ସେଇ ପାର୍କିଂ ପ୍ଲେସ୍ଟା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେ ଜାଗାକୁ। ଦେଖନ୍ତୁ, ଏ ଜାଗାରେ ବହୁତ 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 ଦୂର ଦୂର ଲୋକ ଆସିକି ଏ ଜାଗାରେ ଦୋକାନ ମଧ୍ୟ ଅଛି। ଏହାର ଗାଡ଼ି ପାର୍କିଂ ହେଉଛି। ଏଇଠି ବାଇକ୍ ପାର୍କିଂ। ଏଇଟା ଦେଶୀ ହଳଦୀ ନା? ଓହୋ।
ହଳଦୀ କେତେ ଲାଗା? ହଁ, 50 ଟଙ୍କା।
50। ଆଚ୍ଛା, ହଉ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଏଣ୍ଟ୍ରି ପଏଣ୍ଟଟା। ଫାଷ୍ଟ ଅଛି ପାହାଞ୍ଚ ଅଛି। ଦେଖନ୍ତୁ, ପାହାଞ୍ଚ ପାଖାପାଖି କେତେ ଭିତରକୁ ଯିବାକୁ ପଡ଼ିବ ଡାଡି? ପାଖାପାଖି କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ଭାଇ, କୋଉଠୁ ଆଇଥିଲେ?
ମୋହନା ଭାଇ।
ମୋହନା? ମୋହନା କୋଉଠି?
ମୋହନା ଗଜପତି ଆମ।
ଗଜପତି। ତ ଏତେ ଦୂରରୁ ଆସିଥିଲେ, କ'ଣ ଗାଡ଼ିରୁ ଆସିଛନ୍ତି?
ଗାଡ଼ିରେ ଆସୁଛି।
ତ ୱାଟରଫଲ୍ କେମିତି ଲାଗିଲା?
ହଁ, ଭଲ ଲାଗିଲା।
ଭଲ ଲାଗିଲା। Thank you ଭାଇ। ତ ଦେଖୁଥିବେ, ମୋହନାରୁ ମାନେ ବହୁତ ବହୁତ ଦୂରରୁ ଆସୁଛନ୍ତି ଭାଇମାନେ ବୁଲିବା ପାଇଁ ୱାଟରଫଲ୍କୁ, ମିଦୁବାନ୍ଦା ୱାଟରଫଲ୍, ଯେଉଁଟାକି ସୋସିଆଲ ମିଡ଼ିଆରେ ମଧ୍ୟ ଏଇ ୱାଟରଫଲ୍ଟା ସୋସିଆଲ ମିଡ଼ିଆରେ ହଉ କି ୟୁଟ୍ୟୁବରେ ହଉ ଏକ୍ସପ୍ଲୋର ହେଇନି ଜମା। ଆମେ ଫାର୍ଷ୍ଟ ଟାଇମ୍ ଏକ୍ସପ୍ଲୋର କରୁଛୁ। ବହୁତ ସୁନ୍ଦର ହେଇଛି ସେ ଜାଗାଟା। ମୁଁ ତ ଜାଣିନି, ଦେଖିନି। ଆମର ଅଛନ୍ତି, ଆମର ବଡ଼ ଭାଇ ଅଛନ୍ତି, ସେ ହିଁ ଆମକୁ ନେଇକି ଆସିଛନ୍ତି। ସେ ଫାଷ୍ଟ ଅଫ୍ ଅଲ୍ ଆଇଥିଲେ ଏ ଜାଗାକୁ, ତ ଆମେ ସେଇଥିପାଇଁ ଯାଉଛୁ। ତ ଦେଖିବା, ସେ ଜାଗା ଗଲା ପରେ ସବୁ ଏକ୍ସପ୍ଲୋର କରିବା। ତ ଚାଲ। ଅଧା ବାଟ ଆସିଲୁଣି, ଆହୁରି ମଧ୍ୟ ପାହାଞ୍ଚ ଅଛି। ତ ବହୁତ ଭିତରକୁ ଯିବାକୁ ପଡ଼ିବ ସେ ୱାଟରଫଲ୍ ଦେଖିବା ପାଇଁ ହେଲେ।
ଦେଖାଯାଉଛି, ବହୁତ ଭଲ ଲାଗୁଛି। ଏ ଜାଗାକୁ ଆସିଲା ପରେ ଆମକୁ ବହୁତ ବହୁତ ଭଲ ଲାଗୁଛି। ତ ଏ ବିଷୟରେ କିଛି ମୁଁ କହିବିନି ବହୁତ କିଛି, ମୋ ପାଖରେ କିଛି ଶବ୍ଦ ବି ନାହିଁ। ତଥାପି କହୁଛି, ଏ ଜାଗାକୁ ସମସ୍ତେ ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ଭଲ ଲାଗୁଛି। ଏ ବିଷୟରେ କନ୍ଧମାଳ ଏରିଆ ଲୋକମାନେ ବହୁତ କମ୍ ଲୋକ ଜାଣିଛନ୍ତି। ଏ ଜାଗାକୁ ବହୁତ ଦୂର ଦୂର ଲୋକ ଆସୁଛନ୍ତି, ଯେମିତିକି ଗଜପତି, ଭୁବନେଶ୍ୱର, କଟକ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଏଇଭଳିଆ ବହୁତ ଦୂର ଦୂର ଲୋକ ଆସିକି ଏ ଜାଗାକୁ ଭିଜିଟ୍ କରୁଛନ୍ତି। ବଟ୍ କନ୍ଧମାଳ ଲୋକ ଏ ବିଷୟରେ ବହୁତ କମ୍ ଜାଣିଛନ୍ତି। ଆଉ ବହୁତ ଦେଖିପାରୁଥିବେ, ଏପଟେ ବହୁତ ସାରା ଲୋକ ଅଛନ୍ତି। ଭାଇ, ଦେଖେଇଦେଲୁ। ତ ଏମାନଙ୍କୁ ଆପଣମାନେ ଦେଖୁଥିବେ, ଏମାନେ ଏଇ କନ୍ଧମାଳ ନୁହେଁ, ଏମାନେ ହେଉଛି ଅଲଗା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଏ ଜାଗାକୁ ବୁଲିବା ପାଇଁ। ତ ଭାଇମାନେ ଦେଖନ୍ତୁ, ସେପଟେ ଯୋଉ ପାଣି ପଡୁଛି, ସେଇଟା ପୁରା ଇଆଡ଼େ ସବୁ ଆସୁଛି ପବନ ଦ୍ୱାରା। ତ ମୋ ମୋବାଇଲ ମଧ୍ୟ ସବୁ ଭିଜି ଗଲାଣି। ଦେଖନ୍ତୁ, ବହୁତ ବହୁତ ଭଲ ଲାଗୁଛି। ତ ସାଙ୍ଗମାନେ, ମୋତେ ତ ବହୁତ ଭଲ ଲାଗିଲା ଏଇ ୱାଟରଫଲ୍। ମୋ ସହିତ ଯିଏ ଯିଏ ଆଇଛନ୍ତି ଭାଇମାନେ 2 ଜଣ, ମୁଁ ତାଙ୍କୁ ମଧ୍ୟ ପଚାରି ବୁଝିବି ସେମାନଙ୍କୁ କେମିତି ଲାଗିଲା ୱାଟରଫଲ୍। ତ ଭାଇ, କୁହନ୍ତୁ, ଆପଣ କେମିତି ଲାଗିଲା ଏ ୱାଟରଫଲ୍?
ବହୁତ ହି ବହୁତ ହି ଭଲ ଲାଗିଲା ଭାଇ, ଏ ଶବ୍ଦରେ ବର୍ଣ୍ଣନା କରିହେବନି। ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ପଛପଟେ, ଆମ ପଛପଟେ ଅଛି ୱାଟରଫଲ୍ଟା। ଆଉ କିଛି କହିହେବନି
ତମେ ତ ଆଗରୁ ଆସିଥିଲ।
ବହୁତ ଭଲ ଲାଗୁଛି। ଦେଖନ୍ତୁ, ଯୋଉ ପ୍ରକାର ପାଣି ପଡୁଛି, ତା ଉପରେ ପୁରା ବାଷ୍ପ ହେଇକି ଭାସି ଯାଉଛି।
ହଁ ହଁ
ଗରମ କଲେ କେମିତି ବାଷ୍ପ ବାହାରିବ ନାହିଁ, ତା ଭଳିଆ ବାହାରୁଛି। ଦେଖନ୍ତୁ, ବଢ଼ିଆ ମସ୍ତ ଲାଗୁଛି, ପୁରା ଏସି ଭଳିଆ ଲାଗୁଛି, ପୁରା ଥଣ୍ଡା ବାଷ୍ପ ବାହାରୁଛି ଭାଇ, ବହୁତ ଭଲ ଲାଗୁଛି। ଆଉ ଆପଣମାନେ ବି ଏଇଟା ପ୍ଲେସ୍ଟା ଦେଖି ଆସନ୍ତୁ। ୱାଟରଫଲ୍ ବହୁତ ଭଲ ହେଇଛି। ଆମେ ବହୁତ ଦିନ ଚେଷ୍ଟା କରିଥିଲୁ ଦେଖିବା ପାଇଁ, ଆଉ ଆଜି ଆମର ଚେଷ୍ଟା ସଫଳ ହେଇଛି ଭାଇ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ୟା, ହଁ ଭାଇ, ନିହାତି ଏ ଜାଗାକୁ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ। ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏ ଜାଗାରେ ବହୁତ ଗାଧୋଇବା ପାଇଁ ମଧ୍ୟ ବହୁତ ସୁବିଧା ଅଛି। ଏ ଜାଗାରେ ଲୋକମାନେ ଆସିକି ଏ ଜାଗାରେ ସୁଇମିଂ ମଧ୍ୟ କରୁଛନ୍ତି, ବହୁତ ଫୁଲ୍ ଏନ୍ଜୟ କରିକି ଯାଉଛନ୍ତି। ଏ ଜାଗାରେ ମୁଭି ମଧ୍ୟ, ଫିଲ୍ମ ମଧ୍ୟ, ଯୋଉଟାକି ଆଲବମ୍ ଛୋଟ ଛୋଟ ହଉ, ଯାହା ବି ହଉ, ଏ ଜାଗାରେ ସୁଟ୍ ମଧ୍ୟ ହଉଛି। ବହୁତ ନ୍ୟାଚୁରାଲ, ବହୁତ ନେଚର ସିନ୍ ଭାଇ, କିଛି କହିହେବନି। सर, कहाँ से आ रहे हैं? कहाँ से आ रहे हैं सर?
हम लोग आ रहे हैं कोलकाता से।
कोलकाता से? इतना दूर से? हाँ, इतना दूर से इधर आ रहे हैं घूमने के लिए।
आप लोग कहाँ के हैं?
सर, हमारा इधर ही है। हाँ, बहुत अच्छा है सर, जाइए। अभी जा रहे हैं ना?
अभी जा रहे हैं।
ठीक है, जाइए, बहुत सुंदर है, बहुत एंजॉय करके आइए। ତ ସାଙ୍ଗମାନେ, ତଳଠୁ ଦେଖୁଥିଲେ ୱାଟରଫଲ୍, ବର୍ତ୍ତମାନ ଆମେ ଉପରକୁ ଯାଇଛୁ, ଯୋଉଟାକି ଉପରଠୁ ପାଣି ତଳକୁ ପଡୁଛି। ତ ଆମେ ସେ ଉପରକୁ ଯାଇଛୁ, ଦେଖିବୁ ଆମେ ପାଣି କେମିତି ପଡୁଛି ତଳକୁ। ତ ଚାଲ ଦେଖିବା। ଆଉ ଦେଖନ୍ତୁ, ଏପଟେ ପାଣି ଆସୁଛି, ଇଏ ଏମିତି ଯାଇକି ଟୋଟାଲ ଏଇଠୁ ପଡୁଛି ସେ ତଳକୁ। ତ ସାଙ୍ଗମାନେ, ଆମେ ତ ୱାଟରଫଲ୍ ଦେଖିଲୁ, ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ ମଧ୍ୟ କଲୁ। ତ ଆପଣଙ୍କୁ କେମିତି ଲାଗୁଛି, ଭିଡ଼ିଓକୁ ପୁରା ଦେଖିଲେ ଆପଣ ମଧ୍ୟ ଜାଣିଥିବେ ୱାଟରଫଲ୍ଟା କେମିତି ଲାଗିଲା। ତ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏ ଜାଗାକୁ ପ୍ଲିଜ୍ ଭିଜିଟ୍ କରିବାକୁ ଚେଷ୍ଟା କରନ୍ତୁ, ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି। ତ ସାଙ୍ଗମାନେ, ଦେଖୁଥିଲେ ଯେଉଁଟାକି ୱାଟରଫଲ୍ଟା ବହୁତ ସୁନ୍ଦର ହେଇଛି। ଏ ଜାଗାକୁ ବହୁତ ଦୂର ଦୂରର ଲୋକମାନେ ଆସିକି ଏ ଜାଗାକୁ ବୁଲନ୍ତି, ଏ ଜାଗାରେ ପିକନିକ୍ କରନ୍ତି। ତ ଏ ଜାଗାର ପ୍ରୋବ୍ଲେମ୍ କ'ଣ କି ଏ ଜାଗାର ରାସ୍ତା ବହୁତ ଖରାପ ଅଛି। ଏ ଜାଗାରେ ଟିକେଟ୍ ନେଉଛନ୍ତି ସତ କଥା, କିନ୍ତୁ ରାସ୍ତା ପ୍ରତି ଟିକେ ଧ୍ୟାନ ଦେଲେ ବହୁତ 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 ମାନେ ଲୋକମାନଙ୍କ ପାଇଁ ସୁବିଧା ହେଇଥାନ୍ତା। ତ ରାସ୍ତା ବହୁତ ଖରାପ ଅଛି।
ସରକାରଙ୍କୁ ଆମର ଅନୁରୋଧ କି ରାସ୍ତା ପ୍ରତି ଧ୍ୟାନ ଦେଲେ ଭଲ ହୁଅନ୍ତା। ରାସ୍ତା ବହୁତ କଦର୍ଯ୍ୟ ଅଛି, ସେଥିପ୍ରତି ସରକାରଙ୍କ ଧ୍ୟାନ ରହିବା ଆବଶ୍ୟକ।
ହଁ, ତ ଫାଇନାଲି ଭିଡ଼ିଓ ତ ଦେଖିଲେ, ଜଳପ୍ରପାତ କେମିତି ଲାଗିଲା। ଆଉ ରାସ୍ତା ତ ବହୁତ ଖରାପ ଅଛି, ଏ ବିଷୟରେ କିଛି କହିବୁନୁ ଆମେ। ତ ଟୋଟାଲି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କର, କମେଣ୍ଟ କର, ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କର।